ରାଜ୍ୟ ସରକାରଙ୍କର ଏକ ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଯେଉଁ ବିଭିନ୍ନ ଲୋକ କଲ୍ୟାଣ ଯୋଜନାମାନ ସବୁ ଆଣିଛନ୍ତି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିକାଶର ବାହନ ଗାଁକୁ ଗାଁ ବୁଲୁଛି, ଆଜି ତାହା ସାଳଦେଇ ଗ୍ରାମ ପଞ୍ଚାୟତ ଆସି ପହଞ୍ଚିଛି ଏବଂ ସାଳଦେଇ ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ଆଜି ଫୁଲ ଚନ୍ଦନ ଦେଇ ବିକାଶ ବାହନକୁ ସ୍ୱାଗତ ଜଣାଇଛନ୍ତି। ତା ସହିତ ଆମର ଆଜି ସାଳଦେଇ ପଞ୍ଚାୟତରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ 80 ବର୍ଷରୁ ଅଧିକ ବୟସ୍କ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ଯେଉଁ ବର୍ଦ୍ଧିତ ଭତ୍ତା ସରକାର ବ୍ୟବସ୍ଥା କରିଛନ୍ତି 3500 ଟଙ୍କାର, ଆଜି ସେମାନଙ୍କୁ ଆମେ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବୁ। ତା ସହିତ ନୂତନ ଯେଉଁ ଆମର ନରେଗା ନିଯୁକ୍ତିରେ ଜବ୍ କାର୍ଡ଼ ବି ପ୍ରଦାନ କରାଯିବ। ତା ସହିତ ଆମର ଯେଉଁ ଭିନ୍ନକ୍ଷମ ଗ୍ରାମବାସୀ କେତେଜଣ ଅଛନ୍ତି, ତାଙ୍କୁ ଆମେ ହ୍ୱିଲ୍ ଚେୟାର, ୱାକିଂ ଷ୍ଟିକ୍ ଆଦି ପ୍ରଦାନ କରିବୁ। ଆଜି ସକାଳୁ ବର୍ଷା ହେବା ସତ୍ତ୍ୱେ ସାଳଦେଇରେ ଗ୍ରାମବାସୀମାନେ ଏତେ ମାତ୍ରାରେ ଆଜି ଏଠି ଆସି ଉପସ୍ଥିତ ରହିଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଏବଂ ଆମର ଆହୁରି ନାନାଦି କାର୍ଯ୍ୟକ୍ରମ ରହିବ ଆଉ ଲୋକମାନେ ମଧ୍ୟ ଖୁସି ଅଛନ୍ତି ସରକାରଙ୍କ କାର୍ଯ୍ୟକ୍ରମରେ।
ହେଲା କନକ କୁମାରୀ ସାହୁ। ମୁଁ ସାଳଦେଇ ଜିପିର MBK ଭାବରେ କାର୍ଯ୍ୟ କରି ଆସୁଛି। ଆଉ ଆମର ଆଜି ଯେଉଁ ସାଳଦେଇ ଜିପିକୁ ଆମର ବିକାଶ ବାହନ ରଥ ଆସିଛି, ଆମ SHG ମାଆମାନଙ୍କଠୁ ଆରମ୍ଭ କରି ଆମ CRP ଆଉ ଅଙ୍ଗନବାଡ଼ି ଦିଦିମାନେ ବହୁ ମାତ୍ରାରେ ଆସି ଆମେ ସେ ବିକାଶ ବାହନ ରଥଙ୍କୁ ସ୍ୱାଗତ ଜଣାଇଲୁ। ଆଉ ଆମେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନେଇ ବହୁତ ଖୁସି ରହିଛୁ।